ଭୁବନେଶ୍ବରରେ ନକଲି ବନ୍ଧୁକରେ ଅସଲି ଲୁଟ୍ ଘଟଣାର ପର୍ଦ୍ଦାଫାଶ ସାମ୍ନାକୁ ଆସିଲା। ବନ୍ଧୁକ ଦେଖାଉଥିବାର ସିସିଟିଭି ଭିଜୁଆଲ। ଅଭିଯୁକ୍ତ ପୁନିଆ ନାୟକ ଓ ନରହରି ନାୟକକୁ ଗିରଫ କରିଛି ଭୁବନେଶ୍ୱର ଲିଙ୍ଗରାଜ ଥାନା ପୁଲିସ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ ଲାଗିଛି। ଏକ ଦୋକାନରୁ ବନ୍ଧୁକ ଦେଖାଇ ଲୁଟ୍ କରୁଥିଲେ ଦୁଇ ଲୁଟେରା। ନକଲି ବନ୍ଧୁକ ଦେଖାଇ ନେଇଥିଲେ 50 ଗ୍ରାମ ଓଜନର ସୁନା। ଚୋରି ସୁନାକୁ 75,000 ଟଙ୍କାରେ ବନ୍ଧକ ରଖିଥିଲେ। ପୁନିଆ ନାଁରେ 22ରୁ ଅଧିକ ଅପରାଧିକ ମାମଲା ରହିଛି। କିଛି ଦିନ ତଳେ ମଞ୍ଚେଶ୍ୱର ଅଞ୍ଚଳରେ ରଘୁକୁ ହୋଇଥିବା ଏନକାଉଣ୍ଟରରେ ଖସି ଯାଇଥିଲା ପୁନିଆ। କେସ୍ ନମ୍ବର 283, ଦଫା 448, 392 ଆର୍ମସ ଆକ୍ଟରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ତେବେ ଏ ଘଟଣାରେ ପୁଲିସକୁ ମଧ୍ୟ ଗୋଟେ ବଡ଼ ସଫଳତା ଆମେ କହିପାରିବା, କାରଣ ଭୁବନେଶ୍ୱରରେ ନକଲି ବନ୍ଧୁକରେ ଅସଲି ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ସାମ୍ନାକୁ ଆସିଛି ବନ୍ଧୁକ ଦେଖାଉଥିବାର ସିସିଟିଭି ଭିଜୁଆଲ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଅଭିଯୁକ୍ତ ପୁନିଆ ନାୟକ ଏବଂ ନରହରି ନାୟକକୁ ଗିରଫ କରିଛି ଭୁବନେଶ୍ୱର ଲିଙ୍ଗରାଜ ଥାନା ପୁଲିସ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏକ ଦୋକାନରୁ ବନ୍ଧୁକ ଦେଖାଇ ଲୁଟ୍ କରୁଥିଲେ ଦୁଇ ଲୁଟେରା ଏବଂ ନକଲି ବନ୍ଧୁକ ଦେଖାଇ 50 ଗ୍ରାମ ଓଜନର ସୁନାକୁ ସେମାନେ ନେଇଥିଲେ ଏବଂ ଚୋରି ସୁନାକୁ 75,000 ଟଙ୍କାରେ ବନ୍ଧକ ରଖିଥିଲେ।
ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ସୂଚନା ଦେବା ପାଇଁ। ମାନସ, ପୁରା ଫିଲ୍ମି ଷ୍ଟାଇଲରେ ଲୁଟ୍ କରିଛନ୍ତି ଲୁଟେରାମାନେ, ନକଲି ବନ୍ଧୁକ ଦେଖାଇ ଅସଲି ଲୁଟ୍ କରିଛନ୍ତି। କେଉଁ ସ୍ଥାନରେ ଏ ଘଟଣା ଘଟିଛି ଏବଂ ପୋଲିସର ଛାନଭିନ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ରହିଛି, ମାନସ?
ଦେଖନ୍ତୁ, ଘଟଣା ଘଟିଥିଲା, ଯଦି ଦେଖିବେ 2023 ମସିହାର ଯୋଉ ସେପ୍ଟେମ୍ବର ମାସରେ ଘଟଣା ଘଟିଥିଲା। କିନ୍ତୁ ଯାହାର ସିସିଟିଭି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ଯୋଉ ସିସିଟିଭି ଟିକି ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଲାଗିଛି, ସିସିଟିଭିରେ ସ୍ପଷ୍ଟ ଭାବରେ ଜଣା ପଡୁଛି ରାଜଧାନୀର ଯୋଉ ଏରିଆ କୁହାଯାଏ, ଲିଙ୍ଗରାଜ ଥାନା ଅନ୍ତର୍ଗତ ବିବେକାନନ୍ଦ ମାର୍ଗ, ସେଠାରେ ଦୁଇ ଭାଇ ଯେତେବେଳେ ଗ୍ରୋସରୀ ଦୋକାନ କରିଛନ୍ତି, ଏ ଯୋଉ ଦୁଇ ଅଭିଯୁକ୍ତ ରହିଛନ୍ତି ପୁନିଆ ନାୟକ ଆଉ ନରହରି ନାୟକ, ଯୋଉମାନେ କି ପେସାଦାର ହାର୍ଡକୋର କ୍ରିମିନାଲ ଏବଂ ପୁନିଆ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଗତ କିଛି ଦିନ ତଳେ ଯେତେବେଳେ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରାଯାଇଥିଲା ମଞ୍ଚେଶ୍ୱର ଥାନାରେ, ଦୁଇ ଜଣ ସେଇ ରାସ୍ତାରେ ଯାଉଥିଲେ ଏବଂ ପୋଲିସ ସହିତ ରଘୁର ଏନକାଉଣ୍ଟର ହୋଇଥିବା ବେଳେ ଅନ୍ୟ ଯୋଉ ଜଣକ ରହିଥିଲେ ସେ ପୁନିଆ ଥିଲା ଏବଂ ସେ ସେଠାରୁ ସୌଭାଗ୍ୟବଶତଃ ଖସି ଯାଇଥିଲା। କିନ୍ତୁ ପୋଲିସ ତାକୁ ଗିରଫ କରିଛି ଏବଂ ଗିରଫ ପରେ ଯୋଉ ସିସିଟିଭିଟି ବର୍ତ୍ତମାନ ପଦାକୁ ଆସିଛି, ସେଠାରେ ସ୍ପଷ୍ଟ ଭାବରେ ଜଣା ପଡୁଛି ରାଜଧାନୀର ଯୋଉ ପୋଜ ଏରିଆ କୁହାଯାଏ, ସେଠାରେ କିଭଳି ଭାବରେ ଲୋକଙ୍କୁ ଆତଙ୍କିତ କରିକି ଯୋଉ ଦୁଇ ଅଭିଯୁକ୍ତ ରହିଥିଲେ ସିଏ ସୁନା ଅଳଙ୍କାର, 50 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସୁନା ଅଳଙ୍କାର ଗୁଡିକୁ ବନ୍ଧକ ରଖିବା ସହିତ 75,000 ଟଙ୍କା ଗୋଟିଏ ପ୍ରାଇଭେଟ କମ୍ପାନୀରୁ ଲୋନ ମଧ୍ୟ ଆଣିଛନ୍ତି। ତେଣୁ ଏଭଳି ଘଟଣାରେ ଯଦିଓ ପୋଲିସ ତାଙ୍କୁ ଗିରଫ କରିଛି, ଆବଶ୍ୟକ ସ୍ଥଳେ ତାଙ୍କୁ ରିମାଣ୍ଡରେ ଆଣିପାରେ, ଅଧିକ ପଚରା ଉଚରା କରିପାରେ ଯେ ଏଇ ଯୋଉ ବନ୍ଧୁକ କଥା କୁହାଯାଉଛି ତାଙ୍କ ପାଖରେ ନକଲି ବୋଲି ଜଣା ପଡିଛି ଥିଲା, କିନ୍ତୁ ଆଉ କୌଣସି ଅସଲି ବନ୍ଧୁକ କାରବାରରେ ସେ ଲିପ୍ତ ଥିଲେ କି? କାରଣ ଯେତେବେଳେ ରଘୁକୁ ଏନକାଉଣ୍ଟର କରାଯାଇଥିଲା, ଜଣା ପଡିଥିଲା ରଘୁ ହଉଛି ଗୋଟିଏ ପେସାଦାର ହାର୍ଡକୋର କ୍ରିମିନାଲ ଥିଲା ଏବଂ ତା ନାଁରେ ମଧ୍ୟ 50ରୁ ଅଧିକ ମାମଲା ଥିଲା। ଯେହେତୁ ରଘୁର ରାଇଟ ହ୍ୟାଣ୍ଡ ପୁନିଆ, ତେଣୁ ପୁନିଆ ନାଁରେ ମଧ୍ୟ ଅଭିଯୋଗର ଫର୍ଦ୍ଦ ଲମ୍ବା ଅଛି ଏବଂ ତାକୁ ରିମାଣ୍ଡରେ ଆଣିବା ପରେ ଅଧିକ ତଥ୍ୟ ପଦାକୁ ଆସିପାରିବ। ଶୁଭଶ୍ରୀ।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ।